ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକ ଖବର। ଭାରତ ବିଖ୍ଯାତ ସାଗର ମେଳା ଆରମ୍ଭ। ସବୁ ତୀର୍ଥ ବାର ବାର, ସାଗର ସ୍ନାନ ଏକ ବାର। ଗତ 12 ତାରିଖରୁ ଆରମ୍ଭ ହୋଇଛି ବିଖ୍ୟାତ ଗଙ୍ଗା ସାଗର ମେଳା। କୋଭିଡ-19କୁ ଆଖିରେ ରଖି ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଏହି ମେଳା ମକର ପର୍ବର 3 ଦିନ ପୂର୍ବରୁ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ସମଗ୍ର ପଶ୍ଚିମବଙ୍ଗର ହସ ଛଡ଼େଇ ନେଇଛି। ଏହି ମେଳା 12 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚାଲିବ। ଏଥିରେ ବହୁ ସାଧୁ ସନ୍ତଙ୍କୁ ଦେଖିବାକୁ ମିଳିବ। ସବୁ ତୀର୍ଥ ବାର ବାର, ଗଙ୍ଗା ସ୍ନାନ ଏକ ବାର ନ୍ୟାୟରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ତୀର୍ଥଯାତ୍ରୀ ସମାଗମ ହେବାର ଆଶା ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 100 CCTV camera, 10,000 police, 5,000 ସ୍ୱେଚ୍ଛାସେବୀ, 20ଟି ଡ୍ରୋନ୍ କ୍ୟାମେରା, 20ଟି ନୂଆ ଦମକଳ, 30ଟି ଦମକଳ ଆଉଟପୋଷ୍ଟ ସାଙ୍ଗକୁ ସମ୍ପୂର୍ଣ୍ଣ ମେଳାରେ ସାନିଟାଇଜର କରାଯାଉଛି। ଏହି ମେଳାରେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ଜଳ, ସ୍ଥଳ ଓ ଆକାଶ ବାହିନୀ ଦ୍ୱାରା ଯାତ୍ରୀଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଆଜି ସୁଦ୍ଧା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ସମାଗମ ହୋଇଥିବା ଆକଳନ କରାଯାଇଛି। ଆସନ୍ତାକାଲି ପ୍ରାୟ 10,000 ତୀର୍ଥଯାତ୍ରୀଙ୍କ ସମାଗମ ହେବାର କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।